ସମସ୍ୟାକୁ ସାମ୍ନା କରନ୍ତୁ, କାହିଁକି ନା ଏହା ସାହସିକତା ବଢ଼ାଇବା ସହିତ ନିଜକୁ ସୁଦୃଢ଼ କରାଇବାରେ ମଧ୍ୟ ସାହାଯ୍ୟ କରିଥାଏ। କାଗଜର ଡଙ୍ଗା ଯେମିତି ନଦୀ ପାର ହୁଏ ନାହିଁ, ଠିକ୍ ସେମିତି ମିଛ ଆଶା, ମିଛ ସମ୍ପର୍କ ଓ ମିଛ ଭଲ ପାଇବାରେ ଜୀବନ ଚାଲେ ନାହିଁ। ଜୀବନରେ ସବୁ ଶିକ୍ଷା ମଣିଷ ବହିରୁ ପାଇପାରିନଥାଏ। ଯଦି ବି ବହିରୁ କିଛି ଶିକ୍ଷା ପାଇଥାଏ, ତାହା ସେ ସମୟର ସୁଅରେ ଭୁଲିଯାଏ। କିନ୍ତୁ ଯେଉଁ ଶିକ୍ଷା ମଣିଷ ଖରାପ ସମୟରେ ପାଇଥାଏ, ତାହା ମଣିଷର ମାନପଟରେ ଆଜୀବନ ରହିଥାଏ। କୂଅରୁ ସବୁ ପାଣି ଫସଲ ପାଇଁ ସମାନ ହୋଇଥାଏ, କିନ୍ତୁ କଲରା ପିତା ହୋଇଥାଏ, ବେଲ ମିଠା ହୋଇଥାଏ, ଆଉ ତେନ୍ତୁଲି ଖଟା ହୋଇଥାଏ। ଦୋଷ ପାଣିର ନୁହେଁ, ବରଂ ମଞ୍ଜିର ଦୋଷ ହୋଇଥାଏ। ଠିକ୍ ସେହିପରି ଭଗବାନ ଆମ ସମସ୍ତଙ୍କ ପାଇଁ ସମାନ ହୋଇଥାନ୍ତି, କିନ୍ତୁ ଫଳ ଓ ଆମ କର୍ମ ନିଜ ପାଇଁ ଅଲଗା ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।